କଟକରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। 5ଟି ସଚିବ ତାଳଦଣ୍ଡା କେନାଲ ଓ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ପ୍ରଥମେ ଏସ୍ସିବି ବଡ଼ ମେଡିକାଲ ବୁଲି ବିକାଶମୂଳକ କାର୍ଯ୍ୟର ତଦାରଖ କରିଥିଲେ। କାମର ମାନ ଯେପରି ଠିକ୍ ହେବ, ସେ ନେଇ ପ୍ରତି ପର୍ଯ୍ୟାୟରେ କାମର ଯାଞ୍ଚ କରାଯିବ ବୋଲି କହିଛନ୍ତି 5ଟି ସଚିବ। ଏହାପରେ ତାଳଦଣ୍ଡା କେନାଲର ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିଥିଲେ 5ଟି ସଚିବ। ଶେଷରେ ଛତ୍ରବଜାରରେ ପରିବା ବ୍ୟବସାୟୀଙ୍କ ପାଇଁ ନିର୍ମାଣ ହେଉଥିବା ପିଣ୍ଡି ବୁଲି ଦେଖିଥିଲେ। ଏଣିକି ରାସ୍ତା ଉପରେ ଯେପରି କୌଣସି ବ୍ୟବସାୟୀ ପରିବା ବିକ୍ରି କରିପାରିବେ ନାହିଁ, ସେଥିପାଇଁ କଟକ ମହାନଗର ନିଗମ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ସଚିବ ଓ ଜିଲ୍ଲାପାଳଙ୍କ ସହ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ସବିଶେଷ ଆଲୋଚନା କରିଛନ୍ତି 5ଟି ସଚିବ।
ସେଥିପାଇଁ ଆଜି ଆମର 5ଟି ସେକ୍ରେଟାରୀ ଆସିଥିଲେ, ୱାର୍କ ସେକ୍ରେଟାରୀ, ଆମର ଚେୟାରମ୍ୟାନ୍ CDA, collector plus ଅନ୍ୟାନ୍ୟ ଅଧିକାରୀମାନେ ଥିଲେ। 5ଟି ସେକ୍ରେଟାରୀ ନିଜେ ଏଇଟାକୁ ଇଚ୍ ପଏଣ୍ଟ ରିଭ୍ୟୁ କଲେ ଆଉ ସମସ୍ତ କାମ ସମୟ ଅନୁସାରେ ଆଉ କ୍ୱାଲିଟି ମେଣ୍ଟେନ୍ ମଧ୍ୟ ହେଉଛି। ଆଉ ଏଇଟାକୁ ଠିକ୍ ଟାଇମ୍ ଅନୁସାରେ କାମଟା କମ୍ପ୍ଲିଟ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଆଉ କାମ ମଧ୍ୟ ସେଇ ଅନୁସାରେ ପ୍ରୋଗ୍ରାମ ଅନୁସାରେ ଚାଲିଛି।
ଆମର ଏସ୍ସିବି ମେଡ଼ିକାଲ କଲେଜ ଯେଉଁଟାକି ଭେରିର ଯେଉଁ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ରହୁଛି, ସେଇଟା ହେଉଛି ଟାଇମ୍ ବାଉଣ୍ଡ ପ୍ରୋଜେକ୍ଟ। ସେଇଟା କେମିତି ଜଲ୍ଦି ସରିବ ତା ପାଇଁ ରିଭ୍ୟୁ କରିଛନ୍ତି ଏବଂ ବିଭିନ୍ନ ଡେଡ଼ଲାଇନ୍ ଦେଇକି ଯାଇଛନ୍ତି। ଏବଂ ତା ଛଡ଼ା ତାଲଦନା କେନାଲର ଇମ୍ପ୍ରୁଭମେଣ୍ଟ, ତାଲଦନା କେନାଲର ଲାଇନିଂ ସିଷ୍ଟମ୍, ଏସବୁ ଜିନିଷ, ଏସବୁ କାମ ବୁଲିକି ଦେଖିଛନ୍ତି ଏବଂ ତାକୁ ଜଲ୍ଦି ଟାଇମଲି ସାରିବା ପାଇଁ ଏବଂ ତାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇ କ୍ୱାଲିଟି ମେଣ୍ଟେନ୍ ହେଉଛି, ଏଠି କ୍ୱାଲିଟି କଣ୍ଟ୍ରୋଲ ଲାବୋରେଟୋରୀ ମଧ୍ୟ ଏଷ୍ଟାବ୍ଲିଶ ହେଇଛି ଏବଂ ପ୍ରତ୍ୟେକ ଆଇଟମ୍ ଯେଉଁଟାକି ସବୁ କାମ କଂକ୍ରିଟ୍ କାମ ଚାଲିଛି କି ଅନ୍ୟାନ୍ୟ ଷ୍ଟିଲ୍ କାମ ଚାଲିଛି, ତାର କ୍ୱାଲିଟି ମେଣ୍ଟେନ୍ କରାଯାଉଛି।
ଏସ୍ସିବିର ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁଟା କ୍ଲିନିକାଲ ସେଟଅପ୍ ଏବଂ ରେସିଡେନ୍ସିଆଲ ସେଟଅପ୍, ତାକୁ ପରିଦର୍ଶନ କରି କ୍ୱାଲିଟି ଏବଂ ଟାଇମ୍ ବାଉଣ୍ଡ ଭାବରେ ସେ କାମକୁ କମ୍ପ୍ଲିସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାପରେ ଆମର ତାଳଦଣ୍ଡା କେନାଲର ରୋଡ଼ ସାଇଡ଼୍ରେ ଯେଉଁ ଟୁରିଜିମ୍ର ପ୍ରୋଜେକ୍ଟ ହେଉଛି ତାକୁ ଏବଂ ସିଏମ୍ସିର ଯେଉଁ ଭେଣ୍ଡିଂ ଜୋନ୍ ହେଉଛି, ଆମର ଫ୍ରୁଟ୍ ଭେଣ୍ଡର୍ସମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଭେଣ୍ଡରମାନଙ୍କୁ, ସେ ତାହା ପରିଦର୍ଶନ କରିବା ସହିତ ଆମର ଯେଉଁ ରୋଡ଼ କାମ ଏବଂ କେନାଲ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଅଧିକ ଆଲୋଚନା କରିବା, ଦୀପେଶ ମହାପାତ୍ର କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, 5ଟି ସଚିବ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। କ'ଣ କ'ଣ ସମୀକ୍ଷା କରିଛନ୍ତି, କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିଛନ୍ତି?
ଦେଖନ୍ତୁ, 5ଟି ସଚିବ ଆଜି ଭୋର ପାଖାପାଖି 5ଟା ସମୟରେ ଆସି କଟକରେ ପହଞ୍ଚିଥିଲେ। ତାଙ୍କର ମୁଖ୍ୟ ସମୀକ୍ଷା ଥିଲା ଏ କଟକ ଏସ୍ସିବି ବଡ଼ ମେଡ଼ିକାଲ, ଯେଉଁ ଏମ୍ସ ପ୍ଲସ୍ ହସ୍ପିଟାଲ ବର୍ତ୍ତମାନ ହେବା ପାଇଁ ଯାଉଛି ଏସ୍ସିବି, ତାର ସେ ସମୀକ୍ଷା କରିଥିଲେ ଏବଂ ଏହା ପରେ ପରେ ସେ ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱରେ ଚାଲିଥିବା ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଥିଲେ। ତେବେ ପ୍ରଥମେ ଏସ୍ସିବି ର ଯେଉଁ କାମ ଗୁଡ଼ିକ ଚାଲିଛି, ଯେଉଁ ଉନ୍ନୟନମୂଳକ କାମ ଗୁଡ଼ିକ ଚାଲିଛି, ବିଶେଷ କରି ରେସିଡେନ୍ସିଆଲ ଏରିଆ ଏବଂ କ୍ଲିନିକାଲ ଏରିଆ, ହସ୍ପିଟାଲ ଏବଂ ଯେଉଁ ରେସିଡେନ୍ସିଆଲ ଏରିଆ, ସେ କାମ ଗୁଡ଼ିକ କେତେ ଆଗେଇଛି, ସେ ପ୍ରକଳ୍ପ କେତେ ଆଗେଇଛି, ସେ ନେଇ ସେ ବିଭାଗୀୟ ଯନ୍ତ୍ରୀ ଏବଂ ଯେଉଁମାନେ ଏଜେନ୍ସି ଅଛନ୍ତି, ଯେଉଁମାନେ କାର୍ଯ୍ୟରେ ନିହିତ ଅଛନ୍ତି, ସେମାନଙ୍କୁ ପଚାରି ବୁଝିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଏ ରିଭ୍ୟୁ ସମୟରେ ପାଣ୍ଡିଆନ ସାର୍ ସ୍ପଷ୍ଟ ଭାବରେ କହିଥିଲେ ଯେ ମୋତେ ରିଅଲିଟି ଉପରେ ସ୍ପଷ୍ଟ ଭାବରେ କୁହାଯାଉ, ଅର୍ଥାତ୍ କାମର ଯାହା କାମ ବର୍ତ୍ତମାନ ଚାଲିଛି ସେ କାମ ଉପରେ ମୋତେ ସଠିକ୍ ଭାବରେ, ଠିକ୍ ଠିକ୍ ଭାବରେ ମୋତେ ଉତ୍ତର ଦିଅ। କୌଣସି ପ୍ରକଳ୍ପକୁ ନେଇକି କୌଣସି କାମ ହୋଇନଥିବା କଥା ବା କାମ ହେଇଯିବ ବା କାମ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଏଭଳି କଥା ସେ ଶୁଣିବା ପାଇଁ ପସନ୍ଦ କରିନଥିଲେ। 5ଟି ସଚିବ ସ୍ପଷ୍ଟ ଭାବରେ ଏଜେନ୍ସିର କର୍ତ୍ତୃପକ୍ଷ ଏବଂ ଇଞ୍ଜିନିୟର୍ସମାନଙ୍କୁ କହିଥିଲେ, ସତ କଥା ମୋତେ କୁହନ୍ତୁ, ପ୍ରକୃତରେ ଏ ପ୍ରକଳ୍ପ କେତେ ବାଟ ଆଗେଇଛି ଏବଂ କେଉଁଠି କେଉଁଠି ସମସ୍ୟା ରହିଛି। ସେଇଠି ଯେଉଁମାନେ ଥିଲେ, ଏଜେନ୍ସିର ଯେଉଁମାନେ କର୍ତ୍ତୃପକ୍ଷ ଥିଲେ, ଇଞ୍ଜିନିୟର୍ସ ଥିଲେ, ସେମାନେ ଜଣେଇଥିଲେ ଯେ ବର୍ତ୍ତମାନ ଯେଉଁ ପ୍ରଥମତଃ ପାଇଲିଂ, ପ୍ରତ୍ୟେକ ପ୍ରକଳ୍ପ, ବିଶେଷ କରି ବୃହତ ପ୍ରକଳ୍ପର ଯେଉଁ ପାଇଲିଂ କାମ ଗୁଡ଼ିକ, ସେ ପାଇଲିଂ କାମ ଗୁଡ଼ିକ ବର୍ତ୍ତମାନ କରାଯାଉଛି। ତେବେ ପାଇଲିଂ କରିବା ପାଇଁ ଯେତିକି ମାଟି ଖୋଳାଯାଉଛି ତାକୁ ରଖିବା ପାଇଁ ଏସ୍ସିବି ପାଖାପାଖି ଏରିଆରେ ସ୍ଥାନ ନାହିଁ, ସେଥିଲାଗି ସେମାନେ ସ୍ଥାନ ମାଗିଥିଲେ। ତେବେ ତୁରନ୍ତ ଯିଏ ଅଛନ୍ତି କଟକର ସିଡିଏର ଯିଏ ଅଧ୍ୟକ୍ଷ ଅଛନ୍ତି ତଥା ଏସ୍ସିବିର ଯିଏ ମୁଖ୍ୟ ଅଛନ୍ତି ଅନିଲ ସାମଲ, ସେ ସ୍ପଷ୍ଟ କରିଥିଲେ ଯେ ଜାଗା ଦେଇ ଦିଆଯାଇଛି ବର୍ତ୍ତମାନ ହାଡ଼ିଆପଟାରେ, ସେମାନେ ସେଠାରେ ଜାଗା ରଖିପାରିବେ ଏବଂ ସେଇଠାରୁ ହିଁ ସେମାନେ ସମସ୍ତ ମାଟି ରଖିକରି ପରବର୍ତ୍ତୀ ସମୟରେ ଆଣିକରି କାମ କରିପାରିବେ। ତେଣୁ କେଉଁଠି ନା କେଉଁଠି କାମର ଗୁଣବତ୍ତାକୁ ନେଇକରି ସେ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଟାଇମ୍ ବାଉଣ୍ଡ, ଯେହେତୁ ଏସ୍ସିବି ପ୍ରକଳ୍ପ ବା ଏସ୍ସିବି ଏମ୍ସ ପ୍ଲସ୍ ହସ୍ପିଟାଲ ହେବା ପାଇଁ ଯାଉଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକ ସହରବାସୀ ଏ ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି ସରକାରଙ୍କୁ, ବହୁତ ଲୋକ ବିସ୍ଥାପିତ ହୋଇଛନ୍ତି, ସେଥିଲାଗି ଏ ପ୍ରକଳ୍ପଟି ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ, ଗୋଟେ ସ୍ୱପ୍ନ।
ସ୍ୱପ୍ନର ପ୍ରକଳ୍ପ ଆକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ଦିନ ମଧ୍ୟ ସ୍ଥିର କରିସାରିଛନ୍ତି। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ କୌଣସି ଜାଗାରେ ଚେଷ୍ଟା, ଉଦ୍ୟମ ଏସବୁ ଶବ୍ଦ ବା ଏସବୁ କଥାର କୌଣସି ମାନେ ନାହିଁ। କାମ ନିର୍ଦ୍ଦିଷ୍ଟ ସମୟ ବାଉଣ୍ଡ ବା ଟାଇମ୍ ବାଉଣ୍ଡ ମଧ୍ୟରେ କାମ ସରିବା ଦରକାର ଏବଂ କାମ ନିଶ୍ଚିତ ଭାବରେ ସରିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଆଜି ଏଜେନ୍ସିଠାରୁ ଗ୍ରହଣ କରିଛନ୍ତି। ସେହିପରି ଭାବରେ ଆମେ ଯେଉଁଠି ଅଛେ ବର୍ତ୍ତମାନ, ଇଏ ହେଉଛି ଭେଣ୍ଡିଂ ଜୋନ୍ ବା ବିଶେଷ କରି ଫୁଡ୍ ଜୋନ୍, ଭେଜିଟେବୁଲ୍ ଜୋନ୍, ଛତ୍ରବଜାର ବହୁ ପ୍ରତୀକ୍ଷିତ ଫୁଡ୍ ଜୋନ୍, ଯେଉଁଟାକି ଆପଣ ଛତ୍ରବଜାର ସମ୍ପ୍ରସାରଣ ହେଲା ପରେ ତଳଦଣ୍ଡ ଦୁଇ ପଟ ବର୍ତ୍ତମାନ ସମ୍ପ୍ରସାରଣ ହେବା ପରେ ସେମାନଙ୍କୁ ବର୍ତ୍ତମାନ ବିସ୍ଥାପିତ କରାଯାଇ ବା ସେମାନଙ୍କୁ ବର୍ତ୍ତମାନ ଥଇଥାନ କରିବା ପାଇଁ ଏଠି 500ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଭେଜିଟେବୁଲ୍ ଜୋନ୍ କରାଯାଇଛି, ଯାହାକୁ ନିଜେ 5T ସଚିବ ରିଭ୍ୟୁ କରିଥିଲେ ଏବଂ କହିଥିଲେ ଯେ ଏଇଠି ଯଦି ଆଉ ଅଧିକ ଲୋକ ଆବଶ୍ୟକ ପଡ଼ନ୍ତି, ଆଉ ଅଧିକ ଲୋକ ମଧ୍ୟ ଆକୋମୋଡେଟ୍ କରାଯାଉ, କିନ୍ତୁ ରାସ୍ତା କଡ଼ରେ କେବେ ବି ପାର୍କିଂ କେହି ଯେମିତି ନ କରନ୍ତି, ପରିବା ନ ବିକନ୍ତି। କାରଣ ଯଦି ପାର୍କିଂ ହୁଏ ବା ପରିବା ବିକ୍ରି କରନ୍ତି, ତାହେଲେ ଆମ୍ବୁଲାନ୍ସ ଯିବା ପାଇଁ ଲୋକମାନଙ୍କ ଯିବା ଆସିବାରେ ପୁଣି ସମସ୍ୟା ହେବ। ଯଦି ବ୍ରିଜ୍ ଉପରେ ଲୋକ ବସିଯିବେ, ତାହେଲେ ଅସୁନ୍ଦର ଲାଗିବ। ଯେଉଁ ଚିନ୍ତାଧାରା ନେଇକରି ଇଏ ପ୍ରକଳ୍ପଟି କରାଯାଇଛି, ତାହା ସଫଳ ହେବ ନାହିଁ। ତାଳଦଣ୍ଡା କେନାଲରେ ଗୋଟେ ବହୁତ ବଡ଼ ବର୍ତ୍ତମାନ ବୋଟିଂ ହେବା ପାଇଁ ଯାଉଛି ବା ବୋଟ୍ ଚଳାଚଳ କରିବ। ତେଣୁ ଗୋଟେ ପର୍ଯ୍ୟଟନ ସ୍ଥଳ ବା ପର୍ଯ୍ୟଟନ ଆମେ କହିପାରିବା ଯେ ପର୍ଯ୍ୟଟନ ଭିତ୍ତିଭୂମିର ମଧ୍ୟ ଉନ୍ନତି କରାଯାଉଛି ତାଳଦଣ୍ଡା କେନାଲର। ସେ ମଧ୍ୟ ମାଲଗୋଦାମ ଥାନା ପାଖରେ ତାକୁ ମଧ୍ୟ ରିଭ୍ୟୁ କରିଛନ୍ତି। ତେଣୁ ଏସ୍ସିବି ବଡ଼ ମେଡ଼ିକାଲ, ଏପଟରେ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱର ସମ୍ପ୍ରସାରଣ, ତାର ଯେଉଁ ପ୍ରକଳ୍ପ ଗୁଡ଼ିକ ପର୍ଯ୍ୟଟନ ସ୍ଥଳଠୁ ଆରମ୍ଭ କରି ଆପଣଙ୍କର ଭେଜିଟେବୁଲ୍ ଜୋନ୍, ଛତ୍ରବଜାର ଭେଜିଟେବୁଲ୍ ଜୋନ୍, ଇଏ ସମସ୍ତ ଗୁଡ଼ିକୁ ଟିକନିକ୍ କରି ସେ ବୁଝିଛନ୍ତି, ପଚାରିଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଯାହା ଯାହା ସମସ୍ୟା ଅଛି ତାକୁ କିପରି ଭାବରେ ସମସ୍ୟାର ସମାଧାନ କରାଯିବ ଏବଂ ଅପିଲ ମଧ୍ୟ କରିଛନ୍ତି। ଦେବେନ୍ଦ୍ର ସାହୁ ଯେ ଶାନ୍ତି କମିଟିର ପ୍ରେସିଡେଣ୍ଟ ତଥା ଛତ୍ରବଜାର ପୂଜା ବ୍ୟବସାୟୀ ସଂଘର ସମ୍ପାଦକ ଥିଲେ, ତାଙ୍କୁ ମଧ୍ୟ ସେ କହିଛନ୍ତି ଓପନଲି ଯେ ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ସାହାଯ୍ୟ କରନ୍ତୁ, ସମର୍ଥନ କରନ୍ତୁ। ସମସ୍ତଙ୍କ ପାଇଁ ବା କଟକର ରାଜ୍ୟର ବିକାଶ ପାଇଁ ଏ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି। ତେଣୁ ଆପଣମାନଙ୍କ ସମର୍ଥନରେ, ସହଯୋଗରେ ଏ କାମ ଆଗେଇବ। ଯେଉଁ ଯେଉଁ ଜାଗାରେ ସମସ୍ୟା ବି ରହୁଛି, ତାକୁ କିପରି ଭାବରେ ବିଭାଗୀୟ କର୍ତ୍ତୃପକ୍ଷ, ବିଶେଷ କରି କଲେକ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯଦି କେଉଁଠି ଅଧିଗ୍ରହଣର ସମସ୍ୟା ରହୁଛି ତାକୁ କିପରି ଭାବରେ କରାଯିବ, ଯଦି କେଉଁଠି ଜବରଦଖଲ ହେଇଛି ତାକୁ କିପରି ଭାବରେ ଇଭାକୁଏଟ୍ କରାଯିବ ବା ତାକୁ କିପରି ଭାବରେ ସେ ଜାଗା ଗୁଡ଼ିକୁ ଖାଲି କରାଯିବ, ପ୍ରତ୍ୟେକ ଜିନିଷକୁ ଟିକନିକ୍ କରିକି 5T ସଚିବ ବୁଝିଛନ୍ତି। ଏବଂ ଆଜିର ଏ ରିଭ୍ୟୁ କେଉଁଠି ନା କେଉଁଠି ବହୁତ ଫଳପ୍ରଦ ହେବ। ଏ କାମ ଗୁଡ଼ିକୁ, ଏ ପ୍ରକଳ୍ପ ଗୁଡ଼ିକୁ ଆହୁରି ଅଧିକରୁ ଅଧିକ ସ୍ପିଡ୍ କରିବା ଦିଗରେ ବା ଦ୍ରୁତ ଗତିରେ ଆଗେଇ ନେବା କ୍ଷେତ୍ରରେ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।